ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ରାଷ୍ଟ୍ରପତିଙ୍କ ପ୍ରତି କଂଗ୍ରେସ ସାଂସଦଙ୍କ ଅପମାନ ସୂଚନା ମନ୍ତବ୍ୟକୁ ନେଇ ସଂସଦରେ ଅଚଳାବସ୍ଥା। ସୋନିଆ ଗାନ୍ଧୀ ଏବଂ ସ୍ମୃତି ଇରାନୀଙ୍କ ମଧ୍ୟରେ କଥା କଟାକଟି। ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଲା ଅଧୀର ଝଡ଼। ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତାଙ୍କ ଘରେ ଗଦା ଗଦା ଟଙ୍କା ଦେଖି ଇଡି ଅଧିକାରୀ ତାଜୁବ। ଜବତ ହୋଇଛି ଆଉ 29 କୋଟି ନଗଦ କ୍ୟାସ୍, 5 କିଲୋ ସୁନା। ଟ୍ରକରେ ବୁହା ହେଲା ଟଙ୍କା। ସେପଟେ ପାର୍ଥଙ୍କ ବିରୋଧରେ ମମତା ଆକ୍ସନ ନେବା ନେଇ ଚର୍ଚ୍ଚା। ବାଲକୋନିରୁ ଗଣମାଧ୍ୟମକୁ ବାବୁସାନଙ୍କ ପ୍ରତିକ୍ରିୟା। କହିଲେ, ଠିକ୍ ସମୟରେ ଠିକ୍ କଥା କହିବି। ଏବେ ପରିବାର ସହ ଖୁସିରେ ବିତୁଛି ସମୟ। ପୋଲିସ ଜେରା ସମ୍ପର୍କରେ ଅପରାଜିତାଙ୍କ ପ୍ରତିକ୍ରିୟା। କହିଲେ, ଆଜି କୁଆଡ଼େ ଯିବାର ନାହିଁ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ତିନି ଡକାୟତ ଏବଂ ସେମାନଙ୍କଠାରୁ ଚୋରି ଜିନିଷ କିଣୁଥିବା ତିନି ଦୋକାନୀ। ଅଟୋରେ ବିଭିନ୍ନ ଜିଲ୍ଲା ବୁଲି କରୁଥିଲେ ଡକାୟତି। ଭୁବନେଶ୍ୱରରେ ରହିଛି 13ଟି ମାମଲା, ସୂଚନା ଦେଲେ ଡିସିପି। ଦୁଇ ନିଶା ବେପାରୀ ଭାଇଙ୍କ ସମ୍ପତ୍ତି ବାଜ୍ୟାପ୍ତ। ବନମାଳୀ ପ୍ରଧାନ ଏବଂ ଅରୁଣ ପ୍ରଧାନଙ୍କ 3 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କଲା ଏସ୍ଟିଏଫ୍। ନିଶା କାରବାରରୁ ଅର୍ଜିତ ଅର୍ଥରେ କରିଛନ୍ତି ପାଞ୍ଚଟି କୋଠା ଏବଂ ଆଠ ପ୍ଲଟ୍।